କଟକ ଯୋବ୍ରା 41 ନମ୍ବର ୱାର୍ଡ ନୂଆସାହିରେ ଅଗ୍ନିକାଣ୍ଡ। ଦୁଇ ମହଲା ବିଶିଷ୍ଟ ଘରେ ଲାଗିଛି ନିଆଁ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରୁଛି। ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବାର ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ଯାହା ବଡ଼ ଖବର ଆସିକି ପହଞ୍ଚୁଛି କଟକରୁ, କଟକ ଯୋବ୍ରା 41 ନମ୍ବର ୱାର୍ଡ ନୂଆସାହିରେ ବର୍ତ୍ତମାନ ଅଗ୍ନିକାଣ୍ଡ ଲାଗିଛି ଏବଂ ଯେଉଁ ଦୁଇ ମହଲା ବିଶିଷ୍ଟ ଘରେ ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବିଭାଗ। ଏବଂ ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘରେ ଏଇ ନିଆଁ ଲାଗିଛି। ଘର ସ୍ୱର୍ଗତ ଦିବାକର ମହାନ୍ତିଙ୍କର ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କିରଣ କାନୁନଗୋ ଅଛନ୍ତି ଆମ କଟକ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ପ୍ରକୃତରେ ଇଏ ଘରେ କେମିତି ନିଆଁ ଲାଗିଲା ଏବଂ ନିଆଁ ଲାଗିବାକୁ କେତେ ସମୟ ଲାଗିବ, ଅଗ୍ନିଶମ ବିଭାଗ କ'ଣ କହୁଛନ୍ତି, କେତେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଯାହା ସୂଚନା ଅଛି, ଦିନ ପ୍ରାୟ 10:30 ସମୟରେ ଏଇ ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର ଚାଉଳିଆଗଞ୍ଜ ଟିମ୍ ଯାଇକି ଆଟେଣ୍ଡ କରିଥିଲା ଏବଂ ଆଟେଣ୍ଡ କରିକି ନିଆଁକୁ ଆୟତ୍ତ, ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି ବୋଲି ଯାହା ସୂଚନା ଅଛି। ମାଲଗ୍ରାମ ଥାନା ପୋଲିସ ଏବଂ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ନିଆଁକୁ ଲିଭାଇଛନ୍ତି। ତେବେ ଯାହା ପ୍ରାଥମିକ ତଦନ୍ତରେ ବା ସୂଚନା ମିଳୁଛି ଯେ ନିଆଁ ସର୍ଟ ସର୍କିଟ ଯୋଗୁଁ ଲାଗିଛି, ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଖରା ଦିନ ହେଲାଣି, ଲୋକମାନେ ହଠାତ୍ ଏସି ଚଲାଉଛନ୍ତି, ଏସି ବହୁତ ଦିନ ହବ ବନ୍ଦ ରହୁଥିଲା, ସେଇଥିରୁ ସର୍ଟ ସର୍କିଟ ହେଇଥିଲା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି। ତେବେ କଣ କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ। ଯେହେତୁ ଘର ଗରମ ରହିଛି, ତାତି ରହିଛି, ସବୁ ଥଣ୍ଡା ହେଲା ପରେ ପାଣି ପକାଯାଉଛି, ଥଣ୍ଡା ହେଲା ପରେ ହିଁ ସବୁ ଜିନିଷ ଆକଳନ କରାଯିବ। ଯେହେତୁ ଇଏ ଗୋଟେ ଜଣକ ଘରୋଇ ଘର, ପ୍ରାଇଭେଟ ଘର, ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘର, ତେଣୁକରି ତାଙ୍କର କଣ ଜିନିଷ ଥିଲା, କଣ କ୍ଷୟକ୍ଷତି ହେଇଛି ସେ ନିଜେ ସୂଚନା ଦେବେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ କହିବା ନିଆଁ ଆୟତ୍ତ ଅବସ୍ଥାକୁ ଆସିଗଲାଣି।
ନିଶ୍ଚିତ କିରଣ, ଏବଂ ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଇଏ ଯେଉଁ ଗଳି କନ୍ଦି ହେଇକି ଯେଉଁଭଳି ଭାବରେ ରହିଛି ଭିତରେ, ଆଶା କରିବା କେବଳ ଇଏ ଘର ଭିତରେ ହିଁ ସୀମିତ ରହିଛି ନିଆଁ, ଆଉ କିଛି ବ୍ୟାପି ନାହିଁ ଆପଣ ଯେମିତି କହୁଛନ୍ତି।
ଦେଖନ୍ତୁ, କଟକ ସହର ଗୋଟେ ସମସ୍ୟା ହଉଛି ସମସ୍ତ ଘର ଲାଗି ଲାଗି ଘର ରହିଛି। ଯେହେତୁ ଗୋଟେ ଘରେ ନିଆଁ ଲାଗିଲେ ଆଉ ଗୋଟେ ଘରକୁ ନିଆଁ ବ୍ୟାପିବା ପାଇଁ ବେଶୀ ସମୟ ଲାଗିନଥାଏ, ଖୁବ ଶୀଘ୍ର ବ୍ୟାପି ଯାଇଥାଏ। ତେଣୁକରି ସେଇ ସମସ୍ୟାଟା ଯେଭଳି ନ ଉପୁଜେ, ତେଣୁକରି ଅଗ୍ନିଶମ ବିଭାଗ ଚାଉଳିଆଗଞ୍ଜ ଟିମ୍ ଆଗେ ତାକୁ ଯାଇ ପହଞ୍ଚିକି ଦେଖିଥିଲା ଏବଂ ତା ସାଇଡରେ ଯୋଉ ଘର ଥିଲା ଘରର ଲୋକମାନଙ୍କୁ ଆଗେ ଖାଲି କରିଦେଇଥିଲା, ଆଉ ଯୋଉ ଫୋର୍ସରେ ପାଣି ପକାଯାଇଥିଲା ଏବଂ ନିଆଁକୁ ତୁରନ୍ତ ଆୟତ୍ତ କରାଯାଇ ପାରିଛି ବୋଲି ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଆଶ୍ୱସ୍ତି ଖବର କିରଣ ଦେଉଛନ୍ତି ଏ ଆମକୁ ଯେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କେତେ ଲଗାଲଗି ହେଇକି ଘର ରହିଛି। ତେଣୁ କ୍ଷୟକ୍ଷତି କ'ଣ ହେଇଛି, କେତେ ନିଆଁ ବ୍ୟାପିଥିଲା, ଏ ସମ୍ପର୍କରେ ତ ସଠିକ୍ ସୂଚନା ବର୍ତ୍ତମାନ ଆସିପାରୁନାହିଁ, କାରଣ ବର୍ତ୍ତମାନ ହିଁ ନିଆଁକୁ ଆୟତ୍ତ କରାଯାଇ ପାରିଛି। କିଛି ସମୟ ଲାଗିବ, ନିଆଁ ଥଣ୍ଡା ଯେଭଳି ଭାବରେ ତାତି ରହିଛି ବର୍ତ୍ତମାନ ଘରେ, ଏ ଥଣ୍ଡା ହେଲା ପରେ ହିଁ ଏ ସମ୍ପର୍କରେ ସବିଶେଷ ଖବର ଜଣାପଡ଼ିବ। କିନ୍ତୁ ଇଏ ଆଶ୍ୱସ୍ତିକର ଖବର, ନିଆଁକୁ ଆୟତ୍ତ କରାଯାଇ ପାରିଛି। ଧନ୍ୟବାଦ କିରଣ କାନୁନଗୋ।